ମୋବାଇଲ୍ ବ୍ୟବହାରୀଙ୍କ ପାଇଁ ଖୁସି ଖବର। କଲ୍ ମେସେଜ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ସରକାର ନିର୍ଦ୍ଦେଶ। ମୋବାଇଲ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ୍ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମରେ 10 ଟଙ୍କିଆ ଟପଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଓ ଏସଏମଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଖବର ପ୍ରକାଶ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। କମ୍ପାନୀଗୁଡ଼ିକ ଇଣ୍ଟରନେଟ୍ ଡାଟା, ଭଏସ୍ କଲ୍ ଏବଂ ଏସଏମଏସ୍ ରିଚାର୍ଜ କୁପନ ପ୍ରଦାନ କରୁଛନ୍ତି। ଟ୍ରାଇ ସ୍ୱତନ୍ତ୍ର ରିଚାର୍ଜ କୁପନ ଉପରେ 90 ଦିନର ସୀମା ହଟାଇ ଏହାକୁ 365 ଦିନ କରିବାକୁ ନିର୍ଦ୍ଦେଶ ଦେଇଛି। ଟ୍ରାଇ ଟେଲିକମ୍ ଗ୍ରାହକ ସୁରକ୍ଷା ନିୟମାବଳୀ 2024ରେ କହିଛି ଯେ ସେବା ପ୍ରଦାନକାରୀଙ୍କୁ ଅତି କମରେ ଏକ ସ୍ୱତନ୍ତ୍ର ଶୁଳ୍କ ଭାଉଚର କେବଳ ଭଏସ୍ ଏବଂ ଏସଏମଏସ୍ ପାଇଁ ପ୍ରଦାନ କରିବାକୁ ପଡ଼ିବ। ଏହାର ବୈଧତା ଅବଧି 365 ଦିନରୁ ଅଧିକ ହେବ ନାହିଁ। ଏହି ନିଷ୍ପତ୍ତି ସେହି ଗ୍ରାହକଙ୍କୁ ଉପକୃତ କରିବ, ଯେଉଁମାନେ ଇଣ୍ଟରନେଟ୍ ଡାଟା ବ୍ୟବହାର କରନ୍ତି ନାହିଁ ଏବଂ କେବଳ ଭଏସ୍ କଲ୍ ଏବଂ ଏସଏମଏସ୍ ବ୍ୟବହାର କରନ୍ତି। ଅତି କମରେ 10 ଟଙ୍କିଆ ରିଚାର୍ଜ ଭାଉଚର ଦେବାକୁ ପଡ଼ିବ। ଏହି ନୂଆ ନିୟମରେ ଗ୍ରାହକଙ୍କୁ ଫାଇଦା ମିଳିବ, କାରଣ ଏବେ କେବଳ ସେମାନେ ଯେଉଁ ସେବା ଉପଭୋଗ କରିବେ ତାହାର ପଇସା ଦେବେ। କେବଳ କଲ୍ ଓ ଏସଏମଏସ୍ ପାଇଁ ଅଲଗା ପ୍ଲାନ୍ କିଣିପାରିବେ। ନୂଆ ନିୟମରେ ମୋବାଇଲ୍ ଡାଟା ବ୍ୟବହାର କରୁନଥିବା ଉପଭୋକ୍ତାଙ୍କ ପାଇଁ କଲ୍ ଓ ଏସଏମଏସ୍ ପାଇଁ ସ୍ପେଶାଲ ପ୍ଲାନ୍ ଆଣିବାକୁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ବୟସ୍କ ଓ ବିଶେଷ କରି ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ମୋବାଇଲ୍ ଉପଭୋକ୍ତା ଫାଇଦା ପାଇବେ। ସେହିପରି ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନରୁ ବର୍ଷେ ପାଇଁ ବୃଦ୍ଧି କରାଯାଇଛି।